ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ଟାଇମ୍ ପାଖାପାଖି 8:30 ହେଲାଣି। ମୁଁ ଉଠି ସାରିଛି, ବାକି ବ୍ରସ୍ କିଛି କରିନାହିଁ। ଆଗେ ଯିବା, ବ୍ରସ୍ ଫ୍ରସ୍ ସବୁ କରିଦେବା। ତାପରେ ଆଜି ଟିକେ ପ୍ଲାନ୍ ଅଛି ପ୍ରତୀକ ମୁଁ ଗୋଟେ ଜାଗାକୁ ଯିବାର। ବାକି ସେ ତାକୁ ଖରାବେଳେ ସେ ଆସୁଛି ନା ନାହିଁ ମାନେ ଜଣାପଡ଼ିବ। ଯଦି ଆସିଲା ତ ଯିବା, ଯଦି ନ ଆସିଲା ଆଉ କିଛି କରିବାର ନାହିଁ ତାକୁ। ସେ ମେନଲି ଖରାବେଳେ ଏତେ ବାହାରକୁ ଆସେନି ହେଲା। ତାକୁ ଆଗେ କଲ୍ କରି କହିବା ପାଇଁ ପଡ଼ିବ। ଯଦି ଆସିଲା ତ ଠିକ୍ ଅଛି, ନହେଲେ ନାହିଁ। ଆଉ ଆଗେ ଯାଇକି ବ୍ରସ୍ ଫ୍ରସ୍ କରିଦେବା, ତାପରେ ଖିଆପିଆ କରିବା। ଆକ୍ଚୁଆଲିରେ ମୁଁ ଶୋଇକି ଉଠିଲା ବେଳକୁ ମୁଁ ଜାଣିନଥିଲି। ତାପରେ ଏବେ ମାମାଙ୍କୁ ଖୋଜିଲା ବେଳକୁ ନାହାନ୍ତି। ଫୋନ୍ କରି ପଚାରିଲା ବେଳକୁ କହୁଛନ୍ତି ଯେ ମୁଁ ଟିକେ ମାମୁଁ ଘରକୁ ଯାଇଛି। ମାମୁଁ ଘରକୁ ମାନେ ତାଙ୍କ ମାମୁଁ ଘରକୁ, ମୋ ମାମୁଁ ଘର ନୁହେଁ, ତାଙ୍କ ମାମୁଁ ଘରକୁ ଯାଇଛନ୍ତି। ଆକ୍ଚୁଆଲି ତାଙ୍କ ବଡ଼ମା ଏକ୍ସପାୟାର୍ଡ଼ କରିଯାଇଥିଲେ, ତଥାପି ଆଜି ନାଇଁ 7-8 ଦିନ ହେଲାଣି, ଆଜି 9 ଦିନ ବୋଧେ, ସେଇପାଇଁ ଯାଇଛନ୍ତି। ସେତେ ସକାଳୁ ଯାଇଛନ୍ତି, ମାନେ 6:30 7ଟା ପାଖାପାଖି ଯାଇଛନ୍ତି, ମାନେ ଖାଇବା କିଛି ବନେଇ ନଥିବେ ବୋଧେ। ମୁଁ ଦେଖିଲା ବେଳକୁ କାହିଁ ରୋଷେଇ ଘର କିଛି ନାହିଁ। ସେଇପାଇଁ ଭାବୁଛି ଆଜି ବି କିଣିକି ଖାଇବା ପାଇଁ ପଡ଼ିବ। କିନ୍ତୁ ବାପାଙ୍କୁ ଆଗେ ଚା ଟିକେ ଗରମ କରି ଦେଇଦେଇ। ସକାଳୁ ପୂରୁ ବାପା ଚା ପିଇନାହାନ୍ତି। ମୋତେ କହିଲେ ଯଦି ଚା ଗରମ କରିକି ଆଣେ ପିଇମି ବୋଲି। ସେଥିପାଇଁ ଚା ବସେଇଛି, ଏବେ ବାପାଙ୍କୁ ଗରମ କରି ଦେଇଦେବା। ତାପରେ ମୁଁ ଭାବୁଛି ଟିକେ ମାର୍କେଟ ଆଡ଼କୁ ଯିବି କ'ଣ ଖାଇବା ଆଣିବା ପାଇଁ। ଏବେ ମୁଁ ମାର୍କେଟ ଯାଇଥିଲି। ବାକି ମାର୍କେଟ ମୁଁ ଗଲାବେଳକୁ ମାର୍କେଟରେ କିଛି ନାହିଁ, ମାନେ ସବୁ ଖାଇବା ଦୋକାନ, ମାନେ ଟିଫିନ୍ କରିବା ଦୋକାନ ସବୁ ବନ୍ଦ। ମାନେ ସେପଟରେ ଗୋଟେ, ଦୁଇଟା, ତିନିଟା, ଛଅଟା କି ସାତଟା ପାଖାପାଖି ମାନେ ଖାଇବା ଦୋକାନ ସବୁ ମାନେ ସରିଗଲାଣି। କିଏ ବନ୍ଦ କରିଦେଇଛି, କାହା ପାଖରେ ନାହିଁ, ସରିଯାଇଛି, କାହା ପାଖରେ ଅଛି ତ ମାନେ ଖାଇବା ମାନେ ବାସି, ସକାଳେ ବହୁତ ସକାଳେ ଛାଣିଥିଲା ଏମିତି। ଯାଉ ଟୋଟାଲି ମ୍ୟାକ୍ସିମମ୍ ଦୋକାନ ସରିଯାଇଛି। ଲାଷ୍ଟର ସନୁଆ ଦୋକାନରୁ ବିସ୍କୁଟ ନେଇକି ଆସିଲି, ବିସ୍କୁଟ ଖାଇତେ ପଡ଼ିବ। ତାପରେ ବିସ୍କୁଟ ନେଇ ଘରକୁ ଆସିଲାକୁ ଦେଖିଲା ବେଳକୁ ମାମା ନାହିଁ, ଆସିଗଲେଣି। ମାନେ ପୁରା ବେକାର ଆସିଗଲେଣି। ମାନେ ଯାହା କହିଥିଲେ ରାଙ୍ଖାରେ ମାନେ ରାନ୍ଧି ରୁନ୍ଧା ଦେଇଥାନ୍ତେ, ଖାଇ ଦେଇଥାନ୍ତେ। କିନ୍ତୁ ମାନେ ସବୁ କିଣାକୁଣି କରିସାରିଲା ପରେ ଆସିକି ଦେଖିଲା ବେଳକୁ ମାମା ଘରେ ପହଞ୍ଚିଗଲେଣି। ମାର୍କେଟ ଯାଇଥିଲି, ଦୁଇଟା ବିସ୍କୁଟ ନେଇ ଆସିଛି, ଲେଜ୍ ଗୋଟେ ନେଇ ଆସିଛି, ବିସ୍କୁଟ ଗୋଟେ ନେଇ ଆସିଛି ବାର୍ବନ, ଆଉ ଗୋଟେ ଜିମ୍ ଜାମ୍ ନେଇ ଆସିଛି। ଏଇଟା ଖାଇଦେନେ 12ଟା 1 ଯାଏ ତ ଏମିତିକା ଚାଲିଯିବ। ତାପରେ ଟିକେ ଚା ପିଇଦେଲେ ହେଇଯିବ। ଆଉ ଯାଇକି 1 1:30 ବେଳକୁ ଯାହା ଭାତ ଫାତ ଖିଆ ହବ। ଆଉ ଚେୟାରକୁ ୱିକେଟ୍ କରିବୁ।
ଏପଟେ କରିବା ନା ଏପଟେ କରିବା ନା ଏପଟେ କରିବା?
ମୁଁ କହୁଛି ସେଇପଟେ ଚେୟାର ୱିକେଟ୍ କର, ସେଇପଟେ ୱିକେଟ୍ କର। ଦେ ଟସ୍ ପକା। ନା ନା, ସେସବୁ ସିଷ୍ଟମ ନା, ଆଗେ ବ୍ୟାଟିଂ ମୁଁ ଯିବି।
ବଲ୍ କେନ୍?
ବଲ୍ ମୋ ହାତର। ଏବେ ଟିକେ କ୍ରିକେଟ ଖେଳିବା ରାଜମୁଗି।
ଟସ୍ କଏନ୍ ଅଛି।
ଟସ୍ ପକେଇବ, ଯିଏ ଜିତିବ ସିଏ ଆଗେ ବ୍ୟାଟିଂ ଯିବ।
କଏନ୍ ଅଛି।
ଏଁ, କଏନ୍ ନାହିଁ, ପଇସାରେ ଖେଳନ୍ତିନି। ପକା। Black, black, black.
White.
2 over ଲେଖା ଖେଳ ହବ। ହେଁ, ହଉ ଚାଲ, ଟିକେ ମ୍ୟାଚ୍ ଖେଳ ହବ। ଦି ଦି ଓଭର ଲେଖା ର, ଦି ଦି ଓଭର ଲେଖା ଖେଳ ହବ। ସେ ମୋତେ 2 ଓଭର ପକେଇବ, ମୁଁ ତାକୁ 2 ଓଭର ପକେଇବି। ସକାଳେ ଯେଉଁ ମୁଁ ଯିବା କଥା କହୁଥିଲି, ପ୍ରତୀକ ମୁଁ ଯିବା କଥା, ପ୍ରତୀକକୁ ତ କଲ୍ ମେସେଜ୍ ଯାହା ମାନେ କଲି, ସେ କିନ୍ତୁ କଲ୍ ଉଠିଲାନି, ବୋଧେ ଶୋଇଥିଲା ବୋଧେ। ତାପରେ ମୋତେ ବି ଟିକେ ଖରାବେଳେ ନିଦ ଲାଗିଲା, ମୁଁ ବି ଶୋଇଥିଲି। ତାପରେ ମୋତେ 4ଟା ବେଳେ କଲ୍ କରି ଡାକୁ, ମାନେ କହିଲେ ଯେ ଫୋନ୍ କରିଥିଲୁ କେନେ କହ। ନେବେ ଡାଇରେକ୍ଟ ଯାଇଥାନ୍ତେ ଗୋଟେ ଆଡ଼କୁ ତ ଦେଖି ସେ କହିଲା ମୁଁ ଶୋଇଥିଲି, ନହେଲେ କାଲିକି ଯିବା। କାଲିକି ସେ କ'ଣ ପଳଉଛି ନା କ'ଣ, ମୁଁ ଠିକ୍ସେ ଜାଣେନି। କହୁଥିଲା ଯେ ପଳଉଛି ବୋଲି। ଏମାନଙ୍କ କଥାରେ ତ ମାନେ ହେଉଛି କିଛି ନାହିଁ। ସୋନା କହିଲା କାଲି ରାତିରେ ପଳେଇବ, ମାନେ ଆଜି ଭୋର ପଳେଇବ କହିଲା, ଦେଖିଲାକୁ ଅଛି, ଯାଇନି। ସେମାନଙ୍କ କଥାରେ କିଛି ନାହିଁ, ତାକୁ ଯାଇ ପଚାରିତେ ହେବ। ଯଦି କାଲି ନ ଯିବୁ ତାହେଲେ ଯିବା ଗୋଟେ ଜାଗାକୁ। ସେ ତାକୁ ଫୋନ୍ ମେସେଜ୍ ଦୁଇଥର ତିନିଥର କଲି, କିନ୍ତୁ ଉଠେଇଲାନି ସେ। ତ ଏବେ ସେ ପଡ଼ିଆର ଅଛି, ଟିକେ ପଡ଼ିଆକୁ ଡାକୁଛି, ପଡ଼ିଆ ଆଡ଼କୁ ଯିବା। ପଡ଼ିଆକୁ ଆସିଥିଲେ ଟିକେ ଏବେ ରାଜ ଆଗୁଆ ବ୍ୟାଟ୍ ନେଇକି ଆସିଥିଲା, ଟିକେ ପଡ଼ିଆରେ ଖେଳ ଚାଲିଥିଲା। ଏବେ ଖେଳ ଫେଳ ସାରିକି ଆମେ ଟିକେ ଘରକୁ ଯାଉଛୁ। ଏବେ ସନ୍ଧ୍ୟା ହେଲାଣି, ପଳେଇଯିବା ଘରକୁ। ଆଉ ପଡ଼ିଆରୁ ଖେଳି ଖୁଳାକି ଆସିଲା ପରେ ଗୋଡ଼ ହାତ 2 ମିନିଟ୍ ବସିଥିଲି। ତାପରେ ସନ୍ଧ୍ୟା ପାଖାପାଖି ହେଲାଣି ଯେହେତୁ, ମୋତେ ନାଇଁ ଭୋକ ବି ଲାଗିଲାଣି ବହୁତ ଜୋରସେ। ତ ମାନେ ମାଆଙ୍କୁ କହିଲି, ମା ଟିକେ ତରକାରୀ ବସେଇଛନ୍ତି, ତରକାରୀ ତ ହେବା ପାଇଁ ଆହୁରି 5-7 ମିନିଟ୍ ଲାଗିବ। ନାଇଁ ମାନେ ବହୁତ ଜୋରସେ ଭୋକ ଲାଗିଲାଣି। ଭାତ ମୁଁ ବହୁତ ବହୁତ କମ୍ ଖାଇଥିଲି, ସେଇପାଇଁ ଭୋକ ଲାଗିଗଲାଣି। ତାପରେ ଏବେ ଚାଲ ଆଗେ ହେଉଛି ମୁଢ଼ି ଅଙ୍କା ବାଢ଼ି ଆଣିବା। ବହୁତ ଦିନରୁ ମୁଢ଼ି ବି ଖିଆ ହେଇନି। ମୁଢ଼ି ଅଙ୍କା ବାଢ଼ି ଦେବେ, ତାପରେ ସେଇ ଭିତରେ ତରକାରୀ ତ ହେଇଯିବ। ଆଉ ମା ଏବେ ତରକାରୀ ବନେଇ ସାରିଛନ୍ତି। ଆଉ ବାପା ଟିକେ କହିଲେ ଯେ ଭୋକ ଲାଗିଲାଣି, ଟିକେ ମାର୍କେଟରୁ ଆଳୁଚପ ଆଣିବୁ ଜାନା। ମୁଁ ଯେ ତରକାରୀ ଘରେ ହେଉଛି, ଖାଇଦେବ। କହିଲେ ନା ନା, ମୁଁ ତରକାରୀ ଖାଇବିନି, ମୋତେ ଟିକେ ଆଳୁଚପ ଆଣିଦେ। ସେପାଇଁ ତାଙ୍କ ପାଇଁ ଆଳୁଚପ ନେଇକି ଆସିଲି, ମୋ ପାଇଁ ଟିକେ ବରା ନେଇକି ଆସିଲି ମୁଢ଼ି ସାଙ୍ଗରେ ଖାଇବା ପାଇଁ। ଆଉ ତରକାରୀ ଆସିଲା ବେଳକୁ ନାଇଁ ମା ବନେଇ ସାରିଲେଣି। ଏବେ ଖାଇଦେବା ଚାଲ। ମୁଁ ମୁଢ଼ି ତରକାରୀ ପୁରା ସାଙ୍ଗରେ ମିକ୍ସ କରିଦେଇଛି, ମାନେ ଗୋଳେଇ ଖାଇତେ ମୋତେ ଭଲ ଲାଗେ ସେ। ଆଉ ଏଠି ବରା ଆଳୁଚପ ଆଣିଥିଲି, ତା ସାଙ୍ଗରେ ଟିକେ କଞ୍ଚା ପିଆଜ, ଖାଇବା ପାଇଁ ପୁରା ପୁରା ମଜା ଲାଗିବ। ଖାଇବାଟା ଆଜି ପୁରା ସନ୍ଧ୍ୟାବେଳେ ଜମିଗଲା ଯାହା ବି କୁହ। ମୁଁ ଖାଇସାରିଲିଣି, ମାନେ ବହୁତ ଜୋରସେ ଭୋକ ଲାଗିଥିଲା। ଏବେ ଟିକେ ମାନେ ଖାଇସାରିଲା ପରେ ଟିକେ ଭଲ ଲାଗିଲା। ଆଉ 4ଟା ବେଳେ ମୁଁ ଚା ବି ପିଇନଥିଲି, ମାମା ମୋତେ ଦେଉଥିଲେ, କିନ୍ତୁ ଯେହେତୁ ଖାଲି ପେଟ ମୁଁ କିଛି ଖାଇନଥିଲି, ଖାଲି ପେଟରେ ଚା ପିଇଥିଲେ ପୁରା ପେଟ ବାଷ୍ଟ।
ପେଟ ପୁରା ମାନେ କାମ ସରିଯାଇଥାନ୍ତା, ପେଟ ଖରାପ ହେଇଥାନ୍ତା, ସେଇପାଇଁ ମୁଁ ଚା ପିଇନଥିଲି। ଏବେ ଟିକେ ଯିବା ଚା ଗରମ କରିକି, ଚା ଅଛି କି ନାହିଁ ଦେଖିତେ ପଡ଼ିବ। ଯଦି ଚା ଥିବ ତ ଠିକ୍ ଅଛି, ନଥିଲେ ପୁଣି ବନେଇକି ପିଇବା ପାଇଁ ପଡ଼ିବ। ତ ଚାଲ, ଆଗେ ଅଇଁଠା ହାତ ବି ଧୋଇ ନାହିଁ, ଆଗେ ହାତ ଧୋଇ ଦେଇକି ଚା ବସେଇବା। ଭାଗ୍ୟଟା ଖରାପ, ଚା ତ ନାହିଁ, ଏବେ ବନେଇବା ପାଇଁ ପଡ଼ିବ। ଆଉ ଚା ବସେଇ ଦେଇଛି ଏବେ। ଏବେ ତ ହଇତେ ଆହୁରି 2-4 ମିନିଟ୍ ଟାଇମ୍ ଲାଗିବ। ଚା ତ ଏବେ ନାହିଁ, ଫୁଟି ଆସିଲାଣି। ଆଉ ଆଜି ମୁଁ ଭାବୁଥିଲି ଯେ ମାନେ କମ୍ପ୍ୟୁଟରଟା ଆଉଥରେ ଟ୍ରାଏ କରିବି, ମାନେ ନେଟ୍ କନେକ୍ଟ ହେଉଛି ନା ନାହିଁ। ତ ଦେଖାଯାଉ କ'ଣ ହେଉଛି। ମୁଁ ଜଣେ ଭାଇଙ୍କୁ ପଚାରିଥିଲି, ସେ ମୋତେ କହିଛନ୍ତି ଗୋଟେ ବାଟେ ଟ୍ରାଏ କରିବା ପାଇଁ। ସେ କହିଲେ ଯେ ନହେଲେ ଡାଇରେକ୍ଟ ହଟସ୍ପଟ୍ ନ ଦେଇକି ଆଉ ଗୋଟେ ଫୋନ୍ରୁ ଟ୍ରାଏ କର। ସେ ପାଇଁ ମୁଁ ଭାବୁଛି ମାମାଙ୍କ ଫୋନ୍ରୁ ଟ୍ରାଏ କରିବି, ଦେଖାଯାଉ କ'ଣ ହେଉଛି। ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି 4 ଦିନ, ମାନେ ଶୁକ୍ରବାର, ଶନିବାର ଆଉ ରବିବାର ତ ଛୁଟି ହେବନି, ସୋମବାର ମଙ୍ଗଳବାର ଏକ୍ଜାମ୍ ହେବ। ମାନେ ଆଜକୁ ମୁଁ ପଚାରୁଥିଲି କେମିତି କ'ଣ ଲେଖିବା କିଛି କହିବେ, କହିଲା ଯାହା ହେବ ଦେଖା ହେବ। ସେ କହିଲା ମୁଁ ଖାତା ସାରା ଜୟ ଶ୍ରୀରାମ ଲେଖି ଫୁଲ୍ କରିଦେମି, ଯାହା ହେବ ଦେଖା ହେବ। ମୁଁ କହିଲି ନା, ସେ ସିରିୟସଲି ତାକୁ ପଚାରିନି। କହିଲା ଦେଖିବା କେମିତିଆ କ'ଣ କ୍ୱେଶ୍ଚନ୍ ଆସୁଛି, ଦେଖା ହେବ। ତ ଆଗେ ଚା ପିଇଦେବା ଏବେ, ତାପରେ ହେଉଛି କମ୍ପ୍ୟୁଟର କାମ ସାରି ଟିକେ ପଢ଼ାପଢ଼ି କରିବା ପାଇଁ ବସିବି ବୋଲି ଭାବୁଛି। ତ ଫାଇନାଲି ମାନେ ବହୁତ ଟେକ୍ନିକ୍ ଆପ୍ଲାଏ କଲା ପରେ ଏବେ ଫାଇନାଲି ନେଟ୍ ଚାଲୁଛି, ଆପଣମାନେ ଦେଖିପାରୁଥିବେ। ମାନେ ଯାହା ହଉ, ମାନେ ଏବେ ଟିକେ ଗୋଟେ ଏଡ଼ିଟିଂ ସଫ୍ଟୱେର୍ ବି ମୁଁ ଡାଉନଲୋଡ଼ କରିଛି 188 MBରେ। ଏଇଟା 46 MB ମାନେ ଜଷ୍ଟ ଡାଉନଲୋଡ଼ ହେଇଛି। ଆଶା କରୁଛି ମାନେ ଏଇ ଏଡ଼ିଟିଂ ଆପ୍ଟା ଠିକ୍ସେ ଚାଲୁ, ମାନେ ୱାର୍କ କରୁ। ୟୁଟ୍ୟୁବରେ ମାନେ ମୁଁ ଦେଖୁଥିଲି, ସବୁଠୁ ସହଜ ଆଉ ଏଡ଼ିଟିଂ ଆପ୍ ହେଉଛି ଏଇଟା। ବାକି ଯଦି ଚାଲିଲା କି ନାହିଁ ତା ଉପରେ ଡିପେଣ୍ଡ କରେ। ଯଦି ପ୍ରପରଲି ୱାର୍କ କଲା ତ ଠିକ୍ ଅଛି, ନହେଲେ ନାହିଁ, ଜାଣିଥିବ ଆଉ କ'ଣ କହିବି। ମାନେ ପାଖାପାଖି ମୁଁ 7ଟାରୁ 8ଟା ଏଡ଼ିଟିଂ ଆପ୍ ଟ୍ରାଏ କରିନେଲି, ବାକି ସବୁ ଗୁଡ଼ାକ ମାନେ ପେଡ୍ ଆପ୍, ମାନେ ଗୋଟେ ବି ଫ୍ରି ଆପ୍ ନାହିଁ ତା ଭିତରେ। ମାନେ ଯେଉଁଗୁଡ଼ାକ ବି ଦେଖାଉଛି ଫ୍ରି, ବାକି ସେନ ଆଭେଲେବୁଲ୍ ଅଛି ଭିଡ଼ିଓ ଏଡ଼ିଟିଂ ଅପ୍ ଟୁ ଗୋଟେ ମିନିଟ୍, ମାନେ 60 ସେକେଣ୍ଡ ବା ଗୋଟେ ମିନିଟ୍। ଆଉ ସେନ ବି ପୁଣି ଇଏ ଆସିବ ତ ୱାଟର ମାର୍କ ଆସିବ, ଆଉ ଗୋଟେ ମିନିଟ୍ ଉପରକୁ ସେଥିରେ ଭିଡ଼ିଓ ଏଡ଼ିଟ୍ କରିହେବନି। ମାନେ ସେମିତିକା ଆପ୍ ନେଇକି ମୁଁ କରିବି କ'ଣ? ମୁଁ ଥୋଡ଼ା ନା ରିଲ୍ସ ବନଉଛି ଯେ ସେଇ ସବୁ ଆପ୍ରେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ସେମାନେ ଏଡ଼ିଟିଂ ଆପ୍ର ତାର କିଛି ଗାଣ୍ଡି ମୁଣ୍ଡ ମୁଁ ପାଉନି, ପୁରା ଖୋଲା କଥା। ମାନେ କେଇଠି କଟ୍ ପଡ଼ିବ ସେଗୁଡ଼ା ସେମିତି ହାଲକା ଫୁଲକା ଆସୁଛି ମାନେ ଜାଣିପାରୁଛି ମୁଁ। ବାକି ଯେଉଁ ଏଫେକ୍ଟସ୍ ଆଡ଼୍ କରାହୁଏ କି ବାକି ଭଏସ୍ ଓଭର୍ ଅଲଗା କିଛି ବି, ସେଗୁଡ଼ା ଟୋଟାଲି କିଛି ମୁଁ ଜାଣିପାରୁନି। ବହୁତ ଅସୁବିଧା ହେଉଛି, ମାନେ କ'ଣ କରିମି ବୋଲି ଭାବୁଛି। ଏବେ ବି ନାହିଁ ଟାଇମ୍ ପାଖାପାଖି, ମାନେ ସେଇ ସବୁ କାମ କରତେ କରତେ ଭାଇ ଦେଢ଼ ଘଣ୍ଟା ପାଖାପାଖି ଚାଲିଗଲାଣି। ଏବେ ନାହିଁ ଟାଇମ୍ ପାଖାପାଖି 10ଟା ହେଇତେ ଗଲାଣି। ମାମା ମୋତେ ଖାଇବା ପାଇଁ ଡାକୁଛନ୍ତି। ମାନେ ସେଇଠି ଯେଉଁ କାମରେ ବସିଥିଲି 8:30 ଖଣ୍ଡେ ବେଳେ, ସେଇପଟେ ଘଣ୍ଟେ ଦେଢ଼ ଘଣ୍ଟା କେପଟେ ପଳେଇଗଲା ମୁଁ ଜାଣିପାରିଲିନି। ମାନେ ସେତେ ମୁଁ ତ ଜଷ୍ଟ ମୁଢ଼ି ଖାଇକି ମାନେ କାମ କରିବା ପାଇଁ ବସିଥିଲି ନା, ଆଉ ଟୋଟାଲି ଭୋକ ବି ଲାଗିନି। ଯିବା ଦେଖିବା କ'ଣ ଖାଇବା ହେଇଛି। ଅଳ୍ପ ଯାହା ମାନେ ଅଳ୍ପ ସ୍ୱଳ୍ପ ଟିକେ ଖାଇଦେବି, ଟୋଟାଲି ଭୋକ ହିଁ ନାହିଁ। ରାତିରେ ନ ଖାଇଲେ ବି ତ ଅଧରାତିରେ ମୋତେ ଭୋକ ଲାଗେ। ସେଥିପାଇଁ ଚାଲ ଯିବା, କ'ଣ ହେଇଛି ଖାଇବା ଦେଖିବା। ତ ହେଇଛି ରୁଟି ଆଉ ଆଳୁ ପୋଟଳ ତରକାରୀ ହେଇଛି, ବାକି ସେଟା ତ ମୁଁ ଖାଇନି ସେଥିପାଇଁ। ଆଉ ସିମେଇ ବି ଆଜି ଘରେ ହେଇଥିଲା, ସେଥିପାଇଁ ମୁଁ କହିଲି ରୁଟି ତରକାରୀ ଖାଇବିନି, ରଖିଦିଅ, ହେଉଛି ସିମେଇ ଟିକେ ଖାଲି ସିମେଇ ଟିକେ ଖାଇଦେବା। ଶୁଖିଲା ତ ହେଇଛି କେନେ?
ଶୁଖିଗଲାଣି।
ଛାଡ଼।
ଆରେ କ୍ଷୀର ମିଶେଇ ଖାଇଦେ।
ନା, ମୁଁ ଖାଇଦେଉଛି ଏରକ, ଛାଡ଼।
କ୍ଷୀର ମିଶେଇ।
ଯାହାର ହେଇଛି ଆଡ଼ଜଷ୍ଟ କରିଦେବା। ଆଉ ଏବେ ସବୁ ସରିଗଲା। ଆଉ ଆପଣମାନଙ୍କୁ ମାନେ ଜଣେଇଦେବା ପାଇଁ ଚାହୁଁଛି, ମାନେ ଗୋଟେ ଆଗକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି ମୋ ପାଇଁ, ଆପଣମାନଙ୍କ ପାଇଁ ବି। ତ ମାନେ ଖୁବ୍ ଶୀଘ୍ର ଆପଣମାନଙ୍କୁ ସେଇଟା କ'ଣ ସରପ୍ରାଇଜ୍ଟା ମୁଁ ଜଣେଇଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣେଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।